ଭାଇ ବି ଏଥର ଫାର୍ଷ୍ଟ ଟାଇମ୍ ଆସିଲେ ବିଜୟୱାଡ଼ା ଆଉ ବହୁତ ଖୁସିରେ ଆସିଛନ୍ତି, ରେଜଲ୍ଟ ପାଇଛନ୍ତି। ପାରା ସେ ନେଇଥିଲେ ମୋଠୁ, ପଠା ନେଇଥିଲେ, ଉଡ଼େଇଥିଲେ, ରେଜଲ୍ଟ ପାଇଛନ୍ତି। ଆଉ ଏଥର ଆସିଛନ୍ତି, କିନ୍ତୁ ଟୁର୍ଣ୍ଣାମେଣ୍ଟ ଟାଇମ୍ରେ ତାଙ୍କର କିଛି ଅସୁବିଧା ସକାଶେ ସେ ଟୁର୍ଣ୍ଣାମେଣ୍ଟ ଖେଳି ପାରିଲେନି। ଆଉ ପାରା ହେଇଠି ଦେଖନ୍ତୁ। ଏପଟେ ବି ଏଇଠି। ଆଉ ବୁଲେଟ୍ ବାବୁ, ଆପଣ କିଛି କୁହନ୍ତୁ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି, କ'ଣ ଲାଗୁଛି କ'ଣ ନାହିଁ?
କହିବାକୁ ତ ମୋ ପାଖରେ ଭାଷା ନାହିଁ। ଜିନିଷ ଆସିଛି କେବଳ ଏଇ ପାରା ଦେଖିବା ପାଇଁ। ଟିକେ ମୋର ବହୁତ ସଉକ ଥିଲା ବିକି ଭାଇଙ୍କ ପାଖରେ ଆଉ ତାଙ୍କର କେମିତି କ'ଣ ସବୁ ରଖିଛନ୍ତି ସବୁ, କିନ୍ତୁ ଦେଖିକି ତ ମନ ପୁରିଗଲା। ଆଉ ଜିନିଷ ଏ କ୍ୱାଲିଟି ଜିନିଷ।
ଜୋରସେ ଜୋରସେ।
ଆଉ ଏଇଠି ଦେଖୁଛୁ ସବୁ।
ମାନେ ଆରଥରକ ତ ମାନସ ବାବୁ ଆସିଥିଲେ, ଆଉ ଏଥରକ ଆମର ଯେଉଁ ବୁଲେଟ୍ ଭାଇ ଆସିଛନ୍ତି। ଆଉ ଗୋଟେ ଦେଖୁଛି, ଗୋଟେ ମ୍ୟାକ୍ସୱେଲ୍ ଲାଇନ୍ର ମୋର ଦେଖାଉଛି। ନର ଦେଖନ୍ତୁ, ନରର I କ୍ୱାଲିଟିଟା ଦେଖନ୍ତୁ। ବାସ୍। ଆଉ ପାରା ଭାଇ ମୋତେ ବହୁତ ନାଁ ଦେଇଛି, ଏ ପାରା ନାଁ ମୋତେ ବହୁତ ଦେଇଛି। ସମସ୍ତେ କୁହନ୍ତି ଭାଇ ଦେଖନ୍ତୁ, ଯେଉଁ ପାରାଟିର ଛୁଆ ଉଡ଼ୁଛି ସେଇ ମା ବାପା ଦରକାର, କିନ୍ତୁ ଭାଇ ସେଇ ମା ବାପା ଠାରୁ ମୁଁ ଛୁଆ ଆଣିକି ତାଙ୍କ ଛୁଆ ତଳେ ଉଡ଼ୁଛି। କାହିଁକି ନା ସେଇଟା ହେଉଛି ଗୋଟେ ବ୍ଲଡ଼ ଲାଇନ୍ଟାକୁ ପରଫେକ୍ଟ କାଢ଼ିବା ବ୍ରିଡେସନ୍ ଉପରେ ଡିପେଣ୍ଡ କରେ। ଆଉ ଯଦି ଆପଣ ଭାଇ ଗୋଟେ ସେତିକି ଭଲ ବ୍ରିଡେସନ୍ ନ ହେଇପାରିବେ ଆଉ ସେତିକି ପାରା ଭିତରେ ଆପଣ ଯଦି ନ ପଶିପାରିବେ, ତାହେଲେ ଆପଣ ଯେଉଁ ପାରାଟାକୁ ବାହାର କରିବେ, ଯେଉଁ ତା ଜେନେରେସନ୍ଟା, ସେଇଟା ଆପଣ ଯେଉଁ ଯାହାକୁ ଦେବେ, ଆଟଲିଷ୍ଟ ଆପଣ ଯଦି ସେ ବିଷୟରେ ଜାଣିଥିବେ ତ ତାକୁ କହିବେ ଯେ ଇଏ ଭାଇ 9 ଘଣ୍ଟା ଉଡ଼ିବ, 10 ଘଣ୍ଟା ଉଡ଼ିବ କି 12 ଘଣ୍ଟା ଉଡ଼ିବ। କିନ୍ତୁ ଆପଣ କ'ଣ କରୁଛନ୍ତି, ପ୍ରାୟ ଭାଇମାନେ କିଛି ନ ଜାଣିକି ଭାଇ ଅମୁକ ଜାଗାରୁ ପାରା ଆଣିଲୁ ଆଉ ଇଏ ଏତିକି ଘଣ୍ଟା ଉଡ଼ିବ ଦେଇ ଦେଉଛନ୍ତି। ଦେଖିଲା ବେଳକୁ ଭାଇ ସେ ପିଲା ଭାରି ଖୁସିରେ ନେଇକି ଯାଇଥିବ 5000 10,000 ନେଇକି, ଦେଖିଲା ବେଳକୁ ତାରି ପାଖରେ ପାରାଟା ଉଡ଼ିବନି, 2 ଘଣ୍ଟା 2.5 ଘଣ୍ଟାରେ ଉଡ଼ିକି ବସିଯିବ। ତ ଭାଇ ସେ ଯେଉଁ କଷ୍ଟ କରି ଯେଉଁ ପଇସା ଆଣିଥିଲା, ସେଇ କଷ୍ଟ ପଇସାଟା ସେଇଭଳିଆ ଖରାପରେ ଆପଣଙ୍କର ନ ହଉ। ସେଥିଲାଗି ଭାଇ ଆପଣ ପାରା ବିଷୟରେ ଜାଣନ୍ତୁ, ଭଲ ଲୋକଙ୍କଠୁ ପାରା ନିଅନ୍ତୁ। ଯେଉଁ ଭାଇମାନଙ୍କ ପାଖରେ ଉଡ଼ୁଛି ସେଇ ଭାଇମାନଙ୍କ ପାଖରୁ, ନହେଲେ ଯଦି ଡାଉଟ୍ ଅଛି ଆପଣ ଉଡ଼େଇକି ପାରା ନିଅନ୍ତୁ। ଏଇ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି। ମୋ ଭାଡ଼ିରେ ବହୁତ ପାରା ଅଛି, ଟିକେ ଭାଡ଼ି ଆଡ଼େ ଦେଖେଇ ଦିଅ। କାଟିଦିଅ, ସେତିକି କାଟ। ଭାଇମାନେ ଦେଖନ୍ତୁ, ଏଇଠି ଆମର ଦି ଭାଇ ଏଠି ବସିଛନ୍ତି। ଆଉ ମୁଁ ତ ଆଉ କହିବାକୁ ମୋ ପାଖରେ ଶବ୍ଦ କିଛି ନାହିଁ, କାହିଁକି ନା ଏତେ ପ୍ରେମରେ ଏତେ ବାଟରୁ ସିଏ ଆସିଛନ୍ତି ଆମର କେବଳ ବିଜୟୱାଡ଼ା, କେବଳ ମୋରି ପାଖରେ ବୁଲିବା ପାଇଁକା। ଆଉ ଓଡ଼ିଶାରେ ବହୁତ ଭାଇମାନେ ଆସୁଛନ୍ତି, ବୁଲିକି ଯାଉଛନ୍ତି ଦିନେ 2 ଦିନ ହଉ। ମାନିବାକୁ ପଡ଼ିବ ଭାଇ, 15 ଘଣ୍ଟା, 15 ଘଣ୍ଟା ଏତେ ବାଟ ଆସିବା ସମ୍ଭବ ନାହିଁ। ତାଙ୍କ କାମ ଦାମ ଛାଡ଼ି ମୋ ପାଖକୁ ଆସୁଛନ୍ତି ତ ନିଶ୍ଚିତ ତାଙ୍କର ମୁଁ ମନସ୍କାମନା ପୂରଣ କରିବା କଥା। ଆଉ ଆମର ଏଇଠି ପାରା ବି ଦି ଭାଇ ଧରିକି ବସିଛନ୍ତି। ଆଉ ଦେଖନ୍ତୁ ଏଇଠି ଆଉ ଜିନିଷ ଦେଖୁଛନ୍ତି, ଭାଇ କହୁଛନ୍ତି ଜିନିଷ ପୁରା ଏକ ନମ୍ବର ପୁରା ଜିନିଷ।
ଜବରଦସ୍ତ।
ଆଉ ଏଇଠି ହାତରେ ବି ରହୁନାହାନ୍ତି ପାରା, ହାତରେ ଧରି ପାରୁନାହାନ୍ତି ସେ ପାରା, ମାନେ ଏତେ ଛାଟପିଟ ହେଉଛନ୍ତି। କାହିଁକିନା ସେ ଦେଖୁଛନ୍ତି ମାଲିକ କିଏ, କାହିଁ ସେ ମାଲିକ ଲାଗୁନି, ଅଲଗା ଲାଗୁଛନ୍ତି।
ଲୋକ।
ଆଉ ସେ ଲାଗି ସେଥିପାଇଁ
ଆମର ଏବେ ହାତରେ ଧରା ଦଉନାହାନ୍ତି।
ଆଉ ଏଇ ପାରାଙ୍କ ଦି ଜଣଙ୍କର ମୁଁ ସୋକ୍ ବି ଆପଣଙ୍କୁ କରଉଛି, ଟିକେ ରହିଥାନ୍ତୁ, ପାଖରେ ଦେଖୁଥାନ୍ତୁ। ଏଇଠି ମୋର ମ୍ୟାକ୍ସୱେଲ୍ ଲାଇନ୍ ପାରା ଇଏ।
ଅରିଜିନାଲ ପୁରା, ପୁରା ଅରିଜିନାଲ କ୍ୱାଲିଟି।
ଓକେ। ହଁ ଭାଇମାନେ ଦେଖନ୍ତୁ, ଆଜି ଆମର ଯେଉଁ ଆସିଛନ୍ତି ମାନସ ବାବୁ ଆଉ ବୁଲେଟ୍ ବାବୁ ଏଇଠି। ଆଉ ଟିକେ ପାଖକୁ ଆସନ୍ତୁ। ଯେଉଁଟା ପେପର ଲାଇନ୍ର ମୁଁ ଏତେ ଗବେଷଣା କରି ପେପର ଲାଇନ୍ର ଗୋଟେ ଏମିତି ଅଂଶ କାଢ଼ିଲି, ଯେଉଁଟାକି ଯେଉଁଟା ସୃଷ୍ଟି ହେଇଥିଲା ତାର ଓରିଜିନାଲ୍ ପାରା ଯେଉଁଠୁ ତିଆରି ହେଇଥିଲା, ଯେଉଁ ନରରୁ, ବର୍ତ୍ତମାନ ସେଇ ନର ଅଂଶଟା ମୁଁ କାଢ଼ି ଦେଇଛି। ଆପଣଙ୍କୁ ମୁଁ ଦେଖାଉଛି କ୍ୟାଟ୍ ଆଇସ୍ର ପାରା ଦେଖାଉଛି ପୁରା। ଆପଣ ଦେଖନ୍ତୁ, ଦେଖୁଥିବେ, ଆପଣଙ୍କୁ ଦେଖାଯାଉଥିବ ତା ଆଖିଟା ତଳକୁ ଢଳି ଯାଇଛି। ଦେଖନ୍ତୁ, ପୁରା ବ୍ଲାକ୍ ଦିହରେ ତାର ଯେଉଁ ପଏଣ୍ଟ ଅଛି ଢଳି ଯାଇଛି। ସେଇଟା ଗୋଟେ ସାଇଡ଼୍ଟା ଦେଖିଲି ଆପଣଙ୍କୁ। ନେକ୍ସଟ ଦେଖାଉଛି ଆପଣଙ୍କୁ ଏପଟ ଆଖିଟା, ଯେଉଁଟା ପେପର ଲାଇନ୍ଟା ସେଇଠି ତିଆରି ହେଇଥିଲା। ଆଖି ଦେଖନ୍ତୁ, ପୁରା ଗୋଟେ ସାଇଡ଼୍ ଢଳି ଯାଇଛି। ଇଏ ହେଉଛି ଓରିଜିନାଲ୍ ପେପର, ମୋ ପାଖରେ ଏବେ ବର୍ତ୍ତମାନ ବାହାରିଗଲା ଓରିଜିନାଲ୍, ଯେଉଁଟା ଯେଉଁ ବାପାରୁ ତିଆରି ହେଇଥିଲା। ଭାଇ, ଅଂଶଟା ଖାଲି ପାଇଗଲେ, ଅଂଶଟା ଉଡ଼େଇ ଦେଲେ ସେଇଟା ବଡ଼ କଥା ନାହିଁ। ଅଂଶକୁ ତିଆରି କରିକି କେମିତି ତାର ପୂର୍ବ ଫେର ପୁରୁଣାକୁ ଆଣିବେ, ସେଇଟା ହେଉଛି ମେନ୍ କଥା। ଆଉ ଏଇଠି ଦେଖନ୍ତୁ, ମୁଁ ଏଇ ପାରା ପାଇଁ ବହୁତ ଗର୍ବିତ। ଆଉ ପିଲାବେଳୁ ଆଉ ପର କାଟିଦେଲି, ମୁଁ ଆଙ୍କ ଉଡ଼ା ଜାଣିଛି, ଭାଇମାନେ ବି ଉଡ଼େଇଛନ୍ତି ପାରା। ଆଉ ରେଜଲ୍ଟ ବି ଓଡ଼ିଶାରେ ବହୁତ ଅଛି। ପ୍ରାୟ ଏ ପାରା ସନ୍ଧ୍ୟା ହେଲେ ସିଏ କାହାର ହୁଅନ୍ତି, ରହିଯାଆନ୍ତି, ସେଥିପାଇଁ ହେଉଛି ଗୋଟେ ପ୍ରୋବ୍ଲେମ୍। 4ରୁ ମୁଁ ପାରା ରଖିବା ଷ୍ଟାର୍ଟ କଲି, 3-4ରୁ ପାରା ରଖିବା ଷ୍ଟାର୍ଟ କଲି। ମୁଁ ସେତେବେଳକୁ ଫ୍ୟାନ୍ସି ପାରା ରଖିଥିଲି। ତାପରେ 2007ରୁ ରଖିଲି ଦେଶୀ ହାଇ ଫ୍ଲାୟର, ଗିରିବାଜ ହେରିକା ସବୁ ରଖିଲି। ସେ ପାରା ମୋତେ ଭାଇ ବେଶୀ ଟାଇମିଂ ଦେଇନାହାନ୍ତି। ଟାଇମିଂ ହାଏଷ୍ଟ 3.5 ଘଣ୍ଟା, 4.5 ଘଣ୍ଟା ଟାଇମିଂ ଦେଇଛନ୍ତି। ତ ଯେତେବେଳେ ମୁଁ 2000 ତାପରେ ମୁଁ ଭଲ ପାରା ଯେତେବେଳେ ମିଳିଲାନି, ତ ମୁଁ ଯେତିକି ଆଶା କରିଥିଲି, ବହୁତ ପଇସା ଖର୍ଚ୍ଚ କରିଛି। 2011ରୁ ମୁଁ ପାରା ରଖିବା ଛାଡ଼ିଦେଲି। ଆଫ୍ଟର 2013 14 ଯାକେ। ତ 14ରୁ ମୋର ଚାକିରି ହେଲା। ମୁଁ ଏଇଠି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ ମିଳିଛି। ମୁଁ ରେଲୱେରେ ସର୍ଭିସ୍ କରେ। ଆଉ ମୁଁ ପ୍ରାୟ ସବୁ ଭାଇମାନଙ୍କୁ ସମୟ ଦେଇପାରେନି। ତ ଯେତିକିବେଳେ ଏଇଠି ମୁଁ ପହଞ୍ଚିଲି 2014ରେ, ତ 2014 ଅଗଷ୍ଟ ପରଠୁ ମୁଁ ପାରା ରଖିବା ଷ୍ଟାର୍ଟ କରିଛି। ତ ଏଇଠି ଭଲ ରେଜଲ୍ଟ ମିଳିଲା। ମୋ ଗୁରୁ ସୁବାନୀ, ଆଉ ସେ ମୋତେ ଭଲ ପାରା ଦେଇଛନ୍ତି। ଆଉ ତାଙ୍କରି ପାରା ଭାଇ ଓଡ଼ିଶାରେ ନାଁ ବି କରିଛି। ଆଉ ମୁଁ ସଦାବେଳେ ସେ ସ୍ମୃତି କେବେ ଭୁଲି ପାରିବିନି। ଆଉ 2014ରୁ ରଖିବା ଷ୍ଟାର୍ଟ କଲି, ଗବେଷଣା କରିକି ମୋତେ 5 ବର୍ଷ ଭଳିଆ ଲାଗିଲା, 4 ବର୍ଷ 5 ବର୍ଷ ଭଳିଆ। ତାପରେ ଏବେ ଓଡ଼ିଶାରେ ନାଁ ହେଇଛି, ଏବେ 2 ବର୍ଷ ହେଲା ନାଁ ହେଇଛି। ବାସ୍ ସେତିକି, ଆଉ କିଛି କହିବାକୁ ଚାହୁଁନି। ଆଉ ପାରା ହେଉଛି ଭାଇ ମୋ ଜୀବନ। ଆଉ ଭାଇମାନେ ଦେଖନ୍ତୁ, ମୋର ବ୍ରିଡ଼ ହେଉଛି ଏଠି ବୁଲେଟାକୁ ଆସିଛନ୍ତି। ଆଉ ମୋତେ ବହୁତ ପସନ୍ଦ ଲାଗେ ହେଉଛି ଅପ୍ ଆଣ୍ଡ ଡାଉନ୍। ମୋର ଫେଭରେଟ୍ ହେଉଛି ଅପ୍ ଆଣ୍ଡ ଡାଉନ୍ ଆଉ କଲଙ୍କା। ତ ସେଥିପାଇଁ ଦେଖନ୍ତୁ, ଫେଭରେଟ୍ ଆଖି ମୁଁ ବି ଦେଖାଉଛି ମୋର ଗୋଟେ ପାରାର। ଛୋଟ ଛୋଟ ନରଟା, ବାକି ବହୁତ ଟେମ୍ପର, ମାନେ ଏତେ ଟେମ୍ପର ପାରା। ଦେଖନ୍ତୁ, ଆଖି ବି ଦେଖାଉଛି ଆପଣଙ୍କୁ, ଆଖି ସବୁ କରଉଛି।
ଆଖିକି ଦେଖିଲେ ପଇସା ପଡ଼ିବ।
ଜବରଦସ୍ତ ଭାଇ, ଆଉ ମାନେ ଜିନିଷ ସବୁ ଅଛି, ଏକ ନମ୍ବର ଜିନିଷ। ମନ ହଉନି ଏଠି ଭାଇ ମାନେ ଯିବାକୁ।
ଆଖି ଦେଖନ୍ତୁ, ଏତେ ଏତେ ଟେମ୍ପର, ପୁରା ଲାଇଟ୍ ଆଖି ଦେଖନ୍ତୁ, ପୁରା ଗ୍ରୀନ୍ ସର୍କଲ୍ ନେଇକି ସେଇଠି। ଆଉ ଭାଇ ଦେଖନ୍ତୁ, ମୁଁ ଆଉ ଗୋଟେ ପାରା ସୋକ୍ କରଉଛି, ଟିକେ ପାଖକୁ ଆଣନ୍ତୁ, ଭିଡ଼ିଓଟା ସୋକ୍ କରିବେ। ଆଖି ଦେଖନ୍ତୁ ଆଙ୍କର, I quality ଦେଖନ୍ତୁ। ପାରା 7-8 ବର୍ଷର ପାରା, ଆଖି ସୋକ୍ କରନ୍ତୁ। ତାପରେ ପାରା ହେଇଠି ଆଖି ସୋକ୍ କରନ୍ତୁ। ପେପର ଲାଇନ୍ ଆଉ ପିଲଙ୍ଗା ଲାଇନ୍ ପୁରା ମିକ୍ସିଂ ଅଛି ପାରା। ଆଉ ବହୁତ ଜବରଦସ୍ତ ପାରା ଏଇଟା। ଆଉ ଭାଡ଼ିରେ ବି ମୁଁ ଆଉ ଛାଡ଼ିକି ଆପଣଙ୍କୁ ଦେଖାଉଛି ଆର ଭିଡ଼ିଓ। ମାଦିଟା ମ୍ୟାକ୍ସଲ୍ ଲାଇନ୍। ଆଉ ଭାଇମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି। ମୋ ଭାଡ଼ିରେ, ଏଇ ଭାଡ଼ିରେ ଫୁଲ୍ ଅଛନ୍ତି ଯୋଡ଼ା, ଏ ଭାଡ଼ିରେ ବି ଫୁଲ୍ ଅଛନ୍ତି ଯୋଡ଼ା, ଏ ଭାଡ଼ିରେ ବି ଅଛନ୍ତି ପାରା, ଏ ଭାଡ଼ିରେ ବି ପାରା ଅଛନ୍ତି। କିନ୍ତୁ ଭାଇ ମୋର ଅଲଗା ବି ପଛରେ ଭାଡ଼ି ଅଛି, ସେପଟୁ ଦେଖ। ହେଲା, ବନ୍ଦ କରିଦିଅ। ମୋର ଭାଇ ମିନିମମ୍ ପାରା, ମୋର ଯେତିକି ଭଲ ପାରା, ମୁଁ ମିନିମମ୍ 8 ବର୍ଷ ହେଲା ରହିକି କଲେକ୍ସନ୍ କରିକି ମୁଁ ଯୋଡ଼ା ପକେଇକି ଭାଇ କରିଛି। ଆଉ ସଫଳତା ଯାହା ମିଳୁଛି ଭଗବାନଙ୍କ ଉପରେ। ଭାଇ ଦେଖନ୍ତୁ ପାରା, କିନ୍ତୁ ମୋର ସବୁ ଯାକ ଭାଇ ମୁଁ ଯେତିକି ମୋ କଷ୍ଟରେ ଇଏ କରିଛି, ସବୁ ପାରା ଭଲ ରେଜଲ୍ଟ କରୁଛନ୍ତି, ଓଡ଼ିଶାରେ ଭଲ ନାଁ ହେଇଛି। ଆଉ ମୁଁ ଚାହୁଁଛି ନେକ୍ସଟ ଇୟର୍ ସବୁ ଆହୁରି ଭଲ ରେଜଲ୍ଟ ହେବା ପାଇଁକା। ଆଉ ଭାଇ ମୋର ସବୁ ମୋର ଭାଇମାନଙ୍କୁ ଯେଉଁମାନେ ଓଡ଼ିଶାରୁ ଆସୁଛନ୍ତି ଏଇଠିକି ବିଜୟୱାଡ଼ାକୁ, ମୁଁ ସଦାବେଳେ ତାଙ୍କୁ ଖୁସି କରେଇକି ଛାଡ଼େ। ସେଇଟା ହେଉଛି ମୋର ଆଶା। ଆଉ ଯେଉଁ ଭାଇମାନେ ଯେତେ କଷ୍ଟରେ ବି ତାର ମୋତେ ଫୋନ୍ କରି ତାଙ୍କ ମୂଲ୍ୟର ଯେଉଁ ତାଙ୍କ ପାଉଣା ଦେଇକି ମୋଠୁ ପାରା ନେଉଛନ୍ତି, ମୁଁ ସଦାବେଳେ ଚାହେଁ ଯେ ସେ ଲୋକ ଭଲ ଉଡ଼ଉ। କାହିଁକିନା ଭାଇ, ମୁଁ ବି ଦିନେ ଏମିତି ଥିଲି, ମୁଁ ବି ପାରାରେ ବହୁତ ହାରାସମେଣ୍ଟ ହେଇଛି। ମୁଁ 2000। ଭାଇମାନେ ନମସ୍କାର। ଆଉ ଏଇଟା ଟୋଟାଲ ହେଉଛି ବିଜୟୱାଡ଼ା ଲୋକେସନ୍ ପୁରା। ମାନସ ବାବୁ ଗଲା ଆସିକି, ଗଲା କାଲି ଆସିକି ପହଞ୍ଚିଲେ। ଆଉ ପାରା ବି ସଉକ କରୁଛନ୍ତି, ତାଙ୍କୁ କିଛିଟା ପାରା ଦେଇଛି, ଦେଖୁଛନ୍ତି ବି। ଆଉ ପାରା ଏଇଠି ଦେଖନ୍ତୁ, ଏଇଟା ମାଧି। ଏଇଟା ହେଉଛି ମୋର ଅପ୍ ଆଣ୍ଡ ଡାଉନ୍ ନର ଗୋଟେ। ଆଉ ମାନସ ବାବୁ, କ'ଣ ଆପଣଙ୍କୁ କ'ଣ ଭଲ ଲାଗିଲା କୁହନ୍ତୁ? ଆପଣ ପ୍ରଥମ ଥର ବି ଆସିଥିଲେ ଗୋଟେ ଥର, ଆଉ ଏଥର ସେକେଣ୍ଡ ଟାଇମ୍ ଆସିଲେ। ଆପଣଙ୍କ ସେକେଣ୍ଡ ଟାଇମ୍ ଆସିବାର ରିଜନ୍ଟା କ'ଣ?
ରିଜନଟା ତ ଭାଇ, ପାରା ତ ଛାଡ଼ିକି ରହି ହଉନି। ଆଉ ବାରମ୍ବାର ଆସିଲେ ପାରା ଆସିବାକୁ, ମାନେ ବିଜୟୱାଡ଼ା ଆସିବାକୁ ବହୁତ ମନ, ମାନେ ବୁଲିବା ପାଇଁ।
ଜୋରସେ ଟିକେ କୁହନ୍ତୁ।
ଆଉ ସେଥିପାଇଁ ଭାଇ ଭାଇ ସମ୍ପର୍କ ବୋଲି ମୁଁ ଆଉ ଥରେ ନେକ୍ସଟ ରେ ଆସିଛି। ଆଉ ରିଜନ ଭାଇ ଆଉ କିଛି ନାହିଁ, ଭାଇ ଭାଇ ସମ୍ପର୍କ ଥାଉ। ପାରାରେ ବି ଆମେ ଦେଖିଲୁ ବର୍ତ୍ତମାନ ଜିନିଷ କିଛି ଶିଖିବାକୁ ମିଳୁଛି। ଆଉ ଏଇଆ କଥା। ମୋ ସାଥିରେ ବି ବୁଲେଟ୍ ବାବୁ ଆସିଛନ୍ତି, ସେ ବି ଟିକେ କିଛି ଦେଖିବେ। ଆଉ କିଛି ନାହିଁ।
ଭାଇଙ୍କର।